ଝାଡୁ ରୂପେ ମୋର ଦ୍ୱାରେ ରହିବୁ ରେ, ସ୍ୱାମୀଙ୍କର ହାନି ନ କରିବୁ ବ୍ରହ୍ମାସ୍ତ୍ରରେ, ସ୍ୱାମୀଙ୍କର ହାନି ନ କରିବୁ ବ୍ରହ୍ମାସ୍ତ୍ରରେ। ଏଇଟା ମା ସୀତା। ଏତେ ନାରୀ ଭିତରେ ଗୋଟେ ନାରୀ କି ସୀତା ବୋଲି ହନୁମାନ କେମିତି ଜାଣିଲେ? ଆଗରୁ ତ ଦେଖିନାହାନ୍ତି ନା। ହନୁମାନ ଏମିତି ଜାଣିଲେ। କେମିତି ଜାଣିଲେ? ଗୋସ୍ୱାମୀ କଥନ କରିଛନ୍ତି। ହନୁମାନଜୀ ଦେଖିଲେ ଯେତେ ନାରୀ ବସିଛନ୍ତି ତାଙ୍କ ଭିତରେ ଗୋଟେ ନାରୀର ଗୋଟେ ବେଣୀ ପଡ଼ିଛି। କୃଶ ତନୁ ଶିଶି ଜଟାରେ ବେଣୀ ଜଗତି ହୃଦୟ ରଘୁପତି ଗୁଣ ଶ୍ରେଣୀ। କହିଲେ କୃଶ ତନୁ ଶିଶି ଜଟା ଏକ ବେଣୀ, ଅର୍ଥାତ୍ ଏକ ବେଣୀ, ଗୋଟିଏ ବେଣୀ ପଡ଼ିଛି ଗୋଟିଏ ନାରୀର, ଆଉ ସବୁତକ ନାରୀ ବବ କଟ। ତେଣୁ ହନୁମାନ ଜାଣିଗଲେ ବେଣୀ ରଖିଥିବା ନାରୀ ହିନ୍ଦୁ ନାରୀ ସୀତା, ଆଉ ବବ କଟ ଯେତେକ ନାରୀ ସବୁତକ ରାବଣର ବଂଶଧର ରାକ୍ଷସୀ। ତେଣୁ ହିନ୍ଦୁ ନାରୀ କି କେମିତି ଜାଣିବା? ତା କେଶରୁ ଜାଣିବା। ଆଜିକାଲି ଆଉ କେଶ ଅଛି ଯେ କଣ୍ଟା ଖସିବ, କେଶ ତ କାହାର ନାହିଁ। ଯାହା ପଛପଟେ ଦେଖିବେ ଘୋଡ଼ା ଲାଞ୍ଜ ଭଳିଆ, ମା ମାନେ ରାଗିବେନି, ଆଜିକାଲି ଅବସ୍ଥା ଯାହା ହେଲା। କେଶ ଆଉ ବେଶ ଏ ଯୋଡ଼ିଏ ଜିନିଷ ଆମ ହିନ୍ଦୁ ସଂସ୍କୃତିରେ ପରିବର୍ତ୍ତନ ହେଇଗଲାଣି। କେଶ ଆଉ ନାହିଁ। ଯେତେବେଳେ ବ୍ରହ୍ମାସ୍ତ୍ର ହାତ ଯୋଡ଼ିଗଲେ ମା ଅନୁସୂୟା, ହେ ବ୍ରହ୍ମାସ୍ତ୍ର, ମୁଁ ଯଦି ସତୀ ନାରୀ ହୋଇଥିବି ତୁମେ ମୋର ପିଣ୍ଡାରେ ଝାଡୁ ହେଇ ପଡ଼ି ରହ। ବ୍ରହ୍ମାସ୍ତ୍ର।